ପ୍ରଜ୍ଞା, କେମିତି ଥିଲା ଆପଣଙ୍କର ପ୍ରସ୍ତୁତି?
ପ୍ରସ୍ତୁତି ସତ କଥା କହିବି ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୋର 2020ରୁ 2021 ଅଲମୋଷ୍ଟ ଏଣ୍ଡ ହେବାକୁ 2-4 ମାସ ଥାଏ, ସେତିକି ଭିତରେ ମୋତେ ଦୁଇଥର କୋଭିଡ଼, ଥରେ ଡେଙ୍ଗୁ ଆଉ ଗୋଟେ ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ବି ଡାଇଗ୍ନୋଜ୍ ହେଇଗଲା। ତ ମୁଁ ଜଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଛି, ମୁଁ ଦିନକୁ ଘଣ୍ଟାଟେ ବି ଆକ୍ଚୁଆଲି ମୋ ପାଇଁ ବସିବା ବହୁତ ବହୁତ କଷ୍ଟକର ହେଇଯାଉଥିଲା। କିନ୍ତୁ ତାପରେ ବି ମାନେ ଲାଇଫ୍ ତ ସେଠି ଏଣ୍ଡ ହୁଏନି। ମୁଁ ଜଷ୍ଟ ମୋର MSc ମୋର ସରିଥିଲା, I was young, ତ ମୁଁ ଏତେ ଇଜିଲି ଗିଭ୍ ଅପ୍ କେବେ ବି ଆଜି ଯାଏଁ ମୁଁ ମୋ ଲାଇଫ୍ରେ କୌଣସି ଜିନିଷ କରିନି। ବଟ୍ ହଁ, ମାନେ ମମି ବାପା ମୋର ଦୁଇ ଜଣ ଯାକ ଆଗେ ମୋ ହେଲ୍ଥ ଉପରେ ଫୋକସ୍ କରୁଥିଲେ। କହିଲେ କି ଭୁଲି ଯା କ'ଣ ହେବ କ'ଣ ନାହିଁ, ଆଗେ ତୁ ଠିକ୍ ହେଇସାର, ତାପରେ ଆମେ ପ୍ରିପାରେସନ୍ କଥା କଥା ହେବା, ଇଏ ହେବା। ତ ତାପରେ ମୁଁ ଯେତେବେଳେ ଦେହ ମୋର ଭଲ ହେଲା, ମୁଁ ଯେତେବେଳେ ପ୍ରିପାରେସନ୍ ମୋର ଷ୍ଟାର୍ଟ କଲି, ସେତେବେଳେ ଆଉ ଗୋଟେ ବଡ଼ ହର୍ଡଲ୍ ମୁଁ ଫେସ୍ କଲି। ମୋର ଯେହେତୁ ମୁଁ ମାଷ୍ଟର୍ସ ଇନ୍ ସାଇନ୍ସ କରିଛି ଜୁଲୋଜିରେ, ତ ମୁଁ ଭାବିଲି କି ଜୁଲୋଜି ଯେଉଁଟା ମେନ୍ ଅପସନାଲ୍ ସବଜେକ୍ଟଟା, ମୁଁ ସେଇଟା ହିଁ ରଖିବି ବୋଲି। ତ ମୁଁ ଅଲମୋଷ୍ଟ ଜୁଲୋଜିର ଯେତିକି ସିଲାବସ୍ OPSCରେ ଥାଏ, ମୁଁ ଅଲରେଡ଼ି ସେସବୁ BSc ଆଉ MScରେ ପଢ଼ି ସାରିଥିଲି। ତ ମୋତେ ଲାଗିଲା କି ନିହାତି ଇଜି ହିଁ ହେବ ମୋ ପାଇଁ। ଆଉ ଏମିତି ନୁହଁ କି ମୋର ସେ ସବଜେକ୍ଟ ଖରାପ ହେଉଥିଲା, I was really good at that subject. But problem ଏଇଆ ହେଲା, ଯେତେବେଳେ ମୁଁ ଆନ୍ସର୍ ରାଇଟିଂ ଲେଖିବା ଷ୍ଟାର୍ଟ କଲି, ମୋର କେହି ଗୋଟେ ପିୟର ସର୍କଲ୍, ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲେ, କେହି ଜୁଲୋଜି ଯେଉଁମାନେ ଜୁଲୋଜି ବ୍ୟାକଗ୍ରାଉଣ୍ଡରୁ ଆସିକି ବି ଏ ପ୍ରିପାରେସନ୍ ଲାଇନ୍କୁ ଆସିଥିଲେ, ସେମାନେ ବି ଜୁଲୋଜିକୁ ଛାଡ଼ି ଦେଇଥିଲେ। ତ ମୋର ଆଉ କେହି ସାଙ୍ଗସାଥି ବି ନାହାନ୍ତି କି କାହାକୁ ଗୋଟେ ଖାତା ଲେଖି ସାରିବି, ମେନ୍ସ ଆନ୍ସର୍ ରାଇଟିଂ କରିବି। ତମେ କେଉଁଟା ଆଇଦର ଟିଚରକୁ ଦେଖେଇବ ତମ ଖାତା, ନହେଲେ ସାଙ୍ଗସାଥି ଭିତରେ ହିଁ ଭଲ ଫିଡ଼ବ୍ୟାକ୍ ମିଳେ, ପଜିଟିଭ୍ ନେଗେଟିଭ୍ ଯାହା ବି। ସେଇ ଜିନିଷଟା was missing for the optional zoology. ସେଇଟା ବହୁତ ବଡ଼ ହର୍ଡଲ୍ ହେଇଗଲା ମୋ ପାଇଁ। ମୁଁ GS ପଢ଼ି ଚାଲିଛି, ଜେନେରାଲ୍ ଷ୍ଟଡ଼ିଜ୍ର ଯେତିକି ପେପର୍ ଥାଏ ମୁଁ ପଢ଼ି ଚାଲିଛି, କିନ୍ତୁ ଅପସନାଲ୍ ମୋର ଏପଟେ ସର୍ଟେଡ଼ ହେଉନି। ମୋ ମୁଣ୍ଡରେ କଣ୍ଟିନ୍ୟୁଅସଲି ବ୍ୟାକ୍ ଅଫ୍ the ମାଇଣ୍ଡରେ, ଯେଉଁ କୁହନ୍ତିନି ଗୋଟେ ସବକନସିୟସ୍ ମାଇଣ୍ଡରେ ସବୁବେଳେ ଚାଲେ, ମୋ ମୁଣ୍ଡରେ ଏହା ହିଁ ଥିଲା କି ମୁଁ ଏତେ ପାଠ ପଢ଼ିବି, ପ୍ରିଲିମ୍ସ କ୍ଲିୟର କରିଦେବି, ତାପରେ ମେନ୍ସକୁ ତ ମେନ୍ ଏକ୍ଜାମିନେସନରେ ମୋତେ ଅପସନାଲ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ, ମୁଁ ସେଇଠି ହିଁ ଅଟକିଯିବି, ଫସିଯିବି। ତ ସେଇ ଡିଲେମାରେ ମୋର ଅନଉ ଅନଉ ବର୍ଷେ ପଳେଇଲା। ମୁଁ ଦିଲ୍ଲୀରେ ବି କଣ୍ଟାକ୍ଟ କରୁଥିଲି କି କାଳେ କିଏ ଖାତା ଚେକିଂ କିଏ କରିପାରିବେ, ଓଡ଼ିଶାରେ ବି କଣ୍ଟାକ୍ଟ କରୁଥିଲି, ବଟ୍ କେହି ସେଇ ଟାଇମ୍ରେ ସେଇ ସପୋର୍ଟ ନ ମିଳିବାରୁ ମୁଁ ଡିସାଇଡ଼୍ କଲି କି ନିଜକୁ ଷ୍ଟେବଲ୍ ମାଇଣ୍ଡ କରିକି ବୁଝେଇଲି କି ହଁ, ଚଳିବ, ମୋର ବ୍ୟାକଗ୍ରାଉଣ୍ଡ ପୁରା ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ମୁଁ ଫିର୍ ବି ଗୋଟେ ହ୍ୟୁମାନିଟିଜ୍ ସବଜେକ୍ଟ ନେଇକି ବି ଅପସନାଲ୍ ଚେଞ୍ଜ କରିକି ବି ମୁଁ କରିପାରିବି ଭଲ। ତାପରେ ମୋତେ ସମସ୍ତେ ଅଲଗା ଅଲଗା ଯେଉଁମାନଙ୍କର ଯେଉଁ ସବଜେକ୍ଟ ଥିଲା, ସମସ୍ତେ ମୋତେ ଅଲଗା ଅଲଗା ଇନପୁଟ୍ସ ଦେଲେ କି କେଉଁ କେଉଁ ସବଜେକ୍ଟ ମୋତେ ଚୁଜ୍ କରିବା କଥା। ମୋ ବାପା କରିଛନ୍ତି ଆକ୍ଚୁଆଲି MA political ସାଇନ୍ସରେ, ତ ସିଏ ମୋତେ ପଲିଟିକାଲ ସାଇନ୍ସ କଥା କହିଲେ। ଅଲଗା ସାଙ୍ଗ ଯେଉଁମାନଙ୍କର ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସେମାନେ ସବୁ କଥା କହିଲେ। ମୁଁ ସବୁ ଏଇ ଯେତେଟା ସବଜେକ୍ଟ ଆପଣଙ୍କୁ କହିଲି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ଆଉ ପଲିଟିକାଲ ସାଇନ୍ସ, ମୁଁ ସବୁକୁ ମାସେ ମାସେ ପଢ଼ିଛି କି କେଉଁଟା ମୋତେ ଇଣ୍ଟରେଷ୍ଟ ଆସୁଛି। ତ ତାପରେ ମୋତେ 2022ରେ ମୁଁ ଡିସାଇଡ଼୍ କଲି କି ନାଇଁ, ଅପସନାଲ୍ ମୁଁ ପଲିଟିକାଲ ସାଇନ୍ସ ସୁଇଚ୍ କରିବି। ତା ଭିତରେ ମୋର UPSCର ଗୋଟେ ଆଟେମ୍ପ୍ଟ ଅଲରେଡ଼ି ସରି ସାରିଛି, ସରି ସାରିଥାଏ। ତ ଲାଗୁଥିଲା କି ମାନେ ଯେଉଁ କୁହନ୍ତିନି, ଫର୍ଷ୍ଟ ମୋ ଲାଇଫ୍ରେ ଆକାଡେମିକ୍ କ୍ୟାରିୟରରେ କିଛି ବ୍ରେକ୍ ନାହିଁ, କି ମୁଁ କେବେ ଫେଲିୟର କ'ଣ ମାନେ ନ ହେବା, ଗୋଟେ ଏକ୍ଜାମିନେସନ୍ କ୍ଲିୟର ନ କରିପାରିବା, ମୁଁ ଆ ପୂର୍ବରୁ କେବେ ସେ ଜିନିଷ ଫେସ୍ ହିଁ କରିନଥିଲି।
ଫେସ୍ କରିନଥିଲେ।
ତ ଫର୍ଷ୍ଟ ଟାଇମ୍ ମୋର ସେତେବେଳେ UPSC prelims ବି ହେଲାନି। ମୁଁ ମେନ୍ସ ପାଇଁ ଡରୁଥିଲି, ମେନ୍ ଏକ୍ଜାମିନେସନ୍ ପାଇଁ, କି ମେନ୍ ଏକ୍ଜାମିନେସନ୍ରେ କ'ଣ ଲେଖିବି ଅପସନାଲ୍ ସବଜେକ୍ଟରେ, କିନ୍ତୁ ଦେଖିଲା ବେଳକୁ ପ୍ରିଲିମ୍ସ ବି ହେଲାନି। ତାପରେ ମୁଁ ଭାବିଲି କି ଯାହା ହେଲା ଭଲ ହେଲା, ପ୍ରିଲିମ୍ସ ଯଦି ହେଇ ବି ଥାନ୍ତା, ମେନ୍ ଏକ୍ଜାମିନେସନ୍ରେ ତ ଜୁଲୋଜି ହେଇପାରିନଥାନ୍ତା। ତ ମୁଁ ସେଟାକୁ ଭାବିଦେଲି କି ଏଇଟା ଗୋଟେ God's indication, so I moved ahead with political science. Political ସାଇନ୍ସର main ଜିନିଷ ହେଉଛି କି ସେଇଟା ଗୋଟେ ବହୁତ ଭାଷ୍ଟ ସବଜେକ୍ଟ। ସିଲାବସ୍ ୱାଇଜ୍ ଯେତେ ହ୍ୟୁମାନିଟିଜ୍ ସବଜେକ୍ଟ ଅଛି, ସିଲାବସ୍ ୱାଇଜ୍ ସବୁଠୁ ହେଭି ହେଉଛି ପଲିଟିକାଲ ସାଇନ୍ସ। କିନ୍ତୁ ମୁଁ ଏତିକି ବୁଝି ଯାଇଥିଲି ସିଲାବସ୍ର ଅଣ୍ଡରଷ୍ଟାଣ୍ଡିଂ। ମୁଁ ଗୋଟେ କଥା କହିବି କି ଯେତିକି ଜଣ ବି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି ନା ଏକ୍ଜାମିନେସନ୍ରେ, ତୁମେ ପାଠ କ'ଣ ପଢ଼ୁଛ is secondary, primary is ତୁମେ ସିଲାବସ୍କୁ କେତେ ବୁଝିଛ, ସିଲାବସ୍ ତୁମର ମନ ରହୁଛି ନା ନାହିଁ। ସିଲାବସ୍କୁ ଘୋଷିବାକୁ ପଡ଼ିବ, ଲିଟରାଲି ମୁଁ କହୁଛି ଘୋଷିବ, you have to mug up the syllabus. ତ ସିଲାବସ୍ର ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ଥିଲା ଜେନେରାଲ ଷ୍ଟଡିଜ୍ ଆଉ ଅପସନାଲର, ମୁଁ ଏତିକି ବୁଝି ଯାଇଥିଲି କି ଏଇଟା ପଲିଟିକାଲ ସାଇନ୍ସଟା ବଡ଼ ସବଜେକ୍ଟ ହେଇପାରିଥାଏ, କିନ୍ତୁ ୱାନ୍ସ ମୁଁ ତାକୁ କମ୍ପ୍ଲିଟ୍ କରିଦେଲି, ତାର ଯେଉଁ କୁହନ୍ତିନି ଇନପୁଟ୍ ଆଉଟପୁଟ୍ ରେସିଓ କି କଷ୍ଟ ବେନିଫିଟ୍ ରେସିଓ, ସେ ସବଜେକ୍ଟର ବହୁତ ଅଧିକା। ତ ସେଇଟା ଗୋଟିଏ ଫ୍ୟାକ୍ଟର ମୁଁ ମୋଟିଭେଟ୍ କରିକି, ନିଜକୁ ମୋଟିଭେଟ୍ ହେଇକି ପଢ଼ିବା ଷ୍ଟାର୍ଟ କଲି କି ମୁଁ ଜାଣିଛି ଏଇଟା ଟାଇମ୍ ନେବ, ବଟ୍ ୱାନ୍ସ ଏ ସବଜେକ୍ଟ କମ୍ପ୍ଲିଟ୍ ହେଇଯିବ, ମୋର ବହୁତ ଅଲଗା ବେନିଫିଟ୍ ସେ ସବଜେକ୍ଟରୁ ମୁଁ ପାଇପାରିବି। ତ ସେଇଟା ଯାହା ଟାଇମ୍ ଲାଗିଲା। ଆଉ ତା ଭିତରେ ବି I M ଫର୍ଚୁନେଟ୍ କି 2023ରେ ଯେତେବେଳେ ଆମର ନୋଟିଫିକେସନ୍ ଘରିକା ବାହାରିଲା, ଯେଉଁ ସାଇକେଲରେ ମୁଁ ଏକ୍ଜାମିନେସନ୍ ପ୍ରୋସେସ୍ କ୍ଲିୟର କରିଛି, ସେଇ ବର୍ଷ ହିଁ ସିଲାବସ୍ ଚେଞ୍ଜ ହେଲା ଓପିଏସ୍ସିର। ମୁଁ ୟୁପିଏସ୍ସି ସିଲାବସ୍ ସହିତ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଉ ୟୁପିଏସ୍ସି ସିଲାବସ୍ ସହିତ ଭଳିଆ ମର୍ଜ କରିଦେଲେ, ସିଙ୍ଗଲ ଅପସନାଲ୍ ହେଇଗଲା। ଡବଲ୍ ଅପସନାଲ୍କୁ ମୁଁ ଟିକେ ଡରୁଥିଲି, ତ ସିଙ୍ଗଲ ଅପସନାଲ୍ ହେଇଗଲା। ମୁଁ କହିଲି କି this is my brightest chance, ମୁଁ ଆଗେ ଓପିଏସ୍ସି ଦିଏ, କ୍ଲିୟର କରେ, ତାପରେ ମୁଁ ୟୁପିଏସ୍ସି କଥା ଭାବିବି।
ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବହୁତ କଠିନ, ତ ଏଥିପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା?
ନିହାତି ସଂଘର୍ଷ ଖାଲି ମୋତେ ନୁହଁ, ମୋତେ ଲାଗୁଛି ଯେତିକି ଜଣ ବି ପ୍ରିପେୟାର କରନ୍ତି, ଯିଏ କଟ୍ ଅଫ୍ କ୍ଲିୟର ବି କରିପାରୁନାହାନ୍ତି କି ଯେଉଁମାନେ କ୍ଲିୟର କରିକି ମେରିଟ୍ ଲିଷ୍ଟରେ ଅଛନ୍ତି, ସମସ୍ତେ ସଂଘର୍ଷ କରନ୍ତି। ମୋ ସଂଘର୍ଷ ହେଉଛି କି ସମସ୍ତଙ୍କ ସଂଘର୍ଷ ଯେଉଁ କୁହନ୍ତି କ୍ରାଇସିସ୍ କି ସିଚୁଏସନ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଜ୍ ସଚ୍ ଏତେ ନଥିଲା, କିନ୍ତୁ ମୋର ଷ୍ଟ୍ରଗଲ୍ ଥିଲା ଅଲଗା, ହେଉଛି ମୋର ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥ। ଫିଜିକାଲ୍ ହେଲ୍ଥ ମୁଁ ଅଲରେଡ଼ି କହିଲି, ଯେମିତି ମୋର 2020ରୁ ଏକାଥରେ ଏମିତି ଦେହ ଖରାପ ଷ୍ଟାର୍ଟ ହେଲା, ଦେଢ଼ ବର୍ଷ 2 ବର୍ଷ, ସେଇଟା ମୁଁ କେବେ ଆଗରୁ ଭାବି ବି ନଥିଲି କି ଏମିତି ହେଇପାରିବ ମୋ ସହିତ ବୋଲି। ତ ସେଇଟା ଗୋଟେ ସଂଘର୍ଷ ଥିଲା ମୁଁ କହିବି, କାରଣ ତାପରେ ମୋତେ ଡକ୍ଟର କହି ବି ଥିଲେ କି ଲାଇଫଷ୍ଟାଇଲ୍ ତୁମକୁ ଚେଞ୍ଜ କରିବାକୁ ପଡ଼ିବ, ତୁମେ ଏକ୍ଜାମ୍ କ୍ଲିୟର କର ନ କର, first you have to be alive, ବଞ୍ଚିଲେ ତ ତୁମେ ଏକ୍ଜାମ୍ କ୍ଲିୟର କରିବ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଲାଇଫଷ୍ଟାଇଲ୍ ବି ଧ୍ୟାନରେ ରଖିବାକୁ ପଡ଼ିବ ମୋତେ ପଢ଼ିବା ସହିତ। ଆଉ ରହିଲା ମେଣ୍ଟାଲ ହେଲ୍ଥ କଥା, ହଁ, ମୋର ଦେଖନ୍ତୁ, ମୋ ସାଙ୍ଗମାନେ ଅଲରେଡ଼ି ମାନେ ବ୍ୟାଚଲର୍ସ କରିକି ହିଁ, +3 କରିକି ହିଁ ଇମିଡ଼ିଏଟଲି କେତେଜଣ ଜବ୍ ପାଇଯାଇଥିଲେ, କ୍ଲୋଜ୍ ସାଙ୍ଗମାନେ। ତ ସେଇଟା ମାନେ କ୍ଲୋଜ୍ ସର୍କଲ୍ ଭିତରେ ମୁଁ କହିବି I am the last one to get settled ମାନେ ପ୍ରଫେସନାଲି। ତ ସେଥିପାଇଁ ସେଇଟା ଗୋଟେ ଥାଏ କି ମାନେ ତମେ ଯେତେ ବି ନିଜକୁ କଣ୍ଟ୍ରୋଲ କଲେ, ନିଜକୁ ବୁଝେଇଲେ କି ଗ୍ରେଟ୍ ଥିଙ୍ଗସ୍ ଟେକ୍ ଟାଇମ୍, ସେଟା ନିଜକୁ କହିକି ବୁଝେଇବାକୁ ପଡ଼େ। କିନ୍ତୁ ଯେତେ କହିଲେ ବି ମୁଁ ୱାନ୍ସ ଏକ୍ସପୋଜ୍ ହେଉଥିଲି ସୋସାଇଟିକୁ, ଘଣ୍ଟାଟେ ପାଇଁ ବି ହଉ, ଅଧଘଣ୍ଟା ପାଇଁ ବି ହଉ, କେଉଁଠି ଉଠିଲି ବସିଲି, ଏଇ ଟପିକ୍ ଆସିବା କଥା ଆସିବ, କେବେ ଚାକିରି କରୁଛୁ, ବାପା ମାଆଙ୍କୁ ବି ପଚାରୁଥିଲେ କେବେ ଝିଅ ଚାକିରି କରୁଛି, କେବେ ବାହାଘର, ତା ପର କ୍ୱେଶ୍ଚିନ୍ ଏମିତି ଚାଲିଥିଲା। ତ ଏଇଟା ଜଣ ଜଣଙ୍କୁ ମେ ବି ଏତେ ଏଫେକ୍ଟ ନ କରିପାରେ, କିନ୍ତୁ ମୋତେ ପର୍ସନାଲି ସତ କଥା କହୁଛି, ମୋତେ ସେତେବେଳେ ବି ଏଫେକ୍ଟ କରୁଥିଲା, ଏବେ ଏଫେକ୍ଟ ଦୋ କରୁନି। କିନ୍ତୁ ମୁଁ ଏହା କହିବି କି ଏଇଟା ଗୋଟେ ଆସ୍ପେକ୍ଟ ଥାଏ, ମାନେ ଯେତେ ତମେ ନିଜକୁ ବୁଝେଇଲେ ବି ଏଇଟା ତମ ଭିତରେ ଟିକେ ତମ ଯେତେବେଳେ ମାର୍କସ୍, ତମେ ଯେଉଁ ମକ୍ ଟେଷ୍ଟ ଦେଉଛ, ମାର୍କସ୍ ଯେତେବେଳେ କମ୍ ରୁହେ, ଇଏ ରୁହେ, ସେ ଟାଇମ୍ରେ ଏଇ କଥା ଗୁଡ଼ା ହିଁ ତମ ମାଇଣ୍ଡକୁ ଅଧିକା ଆସେ କି so everybody is questioning me, ଆଉ ମୋ ପାଖରେ କିଛି ଆନ୍ସର୍ସ ନାହିଁ ଦେବାକୁ। ଆଉ ମୋର ଆନ୍ସର୍ ହେଉଛି ମୋର ପେସେନ୍ସ, ମୋ ପେସେନ୍ସ, ମୋର ସାଇଲେନ୍ସ ହେଉଛି ମୋ ଆନ୍ସର୍। ସେ ଟାଇମ୍ରେ ମୋ ପାଖରେ ଆଉ କିଛି ନଥିଲା ସେତେବେଳେ ଉତ୍ତର ଦେବାକୁ ଏତେ ଗୁଡ଼ା ରାଣ୍ଡମ୍ କ୍ୱେଶ୍ଚନ୍ସର ଲୋକମାନଙ୍କର।